ଆମେରିକାର କଡ଼ା ସୁରକ୍ଷା ବଳ ପୁରା ବିଶ୍ୱରେ ପରିଚିତ। କିଛି ଦିନ ତଳେ ଆମେରିକାର ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ବେଳେ ହ୍ୱାଇଟ୍ ହାଉସ୍ରେ 25,000 ସୈନିକ ସୁରକ୍ଷା ଦେଉଥିଲେ। ଆମେରିକାର ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ ସବୁଠାରୁ ସୁରକ୍ଷିତ ଅଟ୍ଟାଳିକା ରୂପେ ପରିଚିତ। କିନ୍ତୁ ଆପଣ ଜାଣିଛନ୍ତି, ଆମେରିକାରେ ଏମିତି ଆଉ ଏକ ଅଟ୍ଟାଳିକା ଅଛି, ଯେଉଁଠି ହ୍ୱାଇଟ୍ ହାଉସ୍ରୁ ବି ଅଧିକ କଡ଼ା ସୁରକ୍ଷା ଦିଆଯାଇଥାଏ। ଏହି ଅଟ୍ଟାଳିକା ସୁରକ୍ଷା ପାଇଁ 40,000 ସୈନିକ ରହିଥାନ୍ତି। ତେବେ ଏହି ଅଟ୍ଟାଳିକାକୁ କଡ଼ା ସୁରକ୍ଷା ଦେବା ପଛରେ କାରଣ ମଧ୍ୟ ରହିଛି। ଏହା ସାମାନ୍ୟ ଅଟ୍ଟାଳିକା ନୁହେଁ। ଏହି ଅଟ୍ଟାଳିକା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି। ଏହି ଅଟ୍ଟାଳିକାଟି ଆମେରିକାର କେଣ୍ଟୁକି ସହରରେ ଅବସ୍ଥିତ ଏବଂ ଏହା 1,09,000 ଏକରରେ ବିସ୍ତୃତ ରହିଛି। ଏହି ଅଟ୍ଟାଳିକାର ନାମ ହେଉଛି ଫୋର୍ଟ ନକ୍ସ ଏବଂ ଏହା ସୈନ୍ୟମାନଙ୍କ ଏକ ପୋଷ୍ଟ। ଏହା ଦୁନିଆର ସବୁଠୁ ସୁରକ୍ଷିତ ଅଟ୍ଟାଳିକା ରୂପେ ପରିଚିତ। ଏହି ଅଟ୍ଟାଳିକାର ନିର୍ମାଣ 1932 ମସିହାରେ କରାଯାଇଥିଲା। ଏହି ଅଟ୍ଟାଳିକାର ସୁରକ୍ଷା ଏତେ କଡ଼ା ଯେ କୌଣସି ପଶୁପକ୍ଷୀ ବି ଏହା ଭିତରକୁ ପ୍ରବେଶ କରିପାରିବେ ନାହିଁ, ଶତ୍ରୁ କଥା ତ ବହୁତ ଦୂରରେ। ଅଟ୍ଟାଳିକାର ସମ୍ପୂର୍ଣ୍ଣ ଛାତ ବମ୍ ପ୍ରୁଫ୍। ଏହି କାରଣରୁ ଏହି ଅଟ୍ଟାଳିକା ଉପରେ କୌଣସି ବମ୍ ବିସ୍ଫୋରଣର ପ୍ରଭାବ ପଡ଼େ ନାହିଁ। ଏହା ବ୍ୟତୀତ ଅଟ୍ଟାଳିକାର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଆଲାରାମ ସିଷ୍ଟମ ଲଗାଯାଇଛି। ଫୋର୍ଟ ନକ୍ସ ଏକ ଗୋଲ୍ଡ ରିଜର୍ଭ, ଯେଉଁଥିରେ 42 ଲକ୍ଷ କେଜି ସୁନା ସାଇତ ରଖାଯାଇଛି। ଏହା ବ୍ୟତୀତ ଗୁଟେନବର୍ଗଙ୍କ ବାଇବଲ ଏବଂ ଆମେରିକା ସମ୍ବିଧାନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ରହିଛି। ଏହାର ସମ୍ମୁଖରେ 22 ଟନ୍ର ଏକ ଭାରୀ ଦ୍ୱାର ଲାଗିଛି। ଏହି ଦ୍ୱାରକୁ ଖୋଲିବା ସହଜ ନୁହେଁ। ଏଥିପାଇଁ ସ୍ୱତନ୍ତ୍ର କୋଡ୍ ବନାଯାଇଛି। ଏହି କୋଡ୍ର ସୂଚନା ସେଠାରେ କାମ କରୁଥିବା କିଛି ସ୍ୱତନ୍ତ୍ର କର୍ମଚାରୀଙ୍କୁ ଜଣାଥାଏ। ଅନ୍ୟମାନଙ୍କୁ କୋଡ୍ ବିଷୟରେ ଜଣା ନଥାଏ। Bureau report, JP World News.